ଅକ୍ଷୟ କୁମାରଙ୍କ ନାମରେ ଯୋଡ଼ି ହେଲା ଆଉ ଏକ ଟାଇଟଲ୍। ସେ ସୃଷ୍ଟି କଲେ ଗିନିଜ ୱାର୍ଲ୍ଡ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଆପଣ ଆଗରୁ ନିଶ୍ଚୟ ଶୁଣିଥିବେ କି ସେଲ୍ଫି ନେଇକି ଗିନିଜ ବୁକ୍ ରେକର୍ଡ ଭାଙ୍ଗିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଅକ୍ଷୟ କୁମାର ରେକର୍ଡ ଭାଙ୍ଗିଛନ୍ତି। ଅଭିନେତା ତାଙ୍କ ଫିଲ୍ମ ସେଲ୍ଫିର ପ୍ରମୋସନ ପାଇଁ ନିକଟରେ ମୁମ୍ବାଇରେ ପହଞ୍ଚିଥିଲେ। ଏହି ପ୍ରମୋସନ ଇଭେଣ୍ଟରେ ଅକ୍ଷୟ କୁମାରଙ୍କୁ ଭେଟିବା ପାଇଁ ତାଙ୍କର ବହୁ ପ୍ରଶଂସକ ମଧ୍ୟ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ଅକ୍ଷୟ 3 ମିନିଟରେ ନିଆଯାଇଥିବା ସର୍ବାଧିକ ଆତ୍ମଚିତ୍ର ଅର୍ଥାତ୍ ଫଟୋଗ୍ରାଫି ସେଲ୍ଫି ପାଇଁ ଗିନିଜ ୱାର୍ଲ୍ଡ ରେକର୍ଡ ଭାଙ୍ଗିଛନ୍ତି। ବଲିଉଡ ଖେଳାଳି ତଥା ଅକ୍ଷୟ କୁମାର ତାଙ୍କ ଫିଲ୍ମ ସେଲ୍ଫି ପାଇଁ ଆଜିକାଲି ହେଡଲାଇନରେ ଅଛନ୍ତି। ଅକ୍ଷୟ କୁମାର ତାଙ୍କ କାର୍ଯ୍ୟ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ 3 ମିନିଟରେ 184 ସେଲ୍ଫି ସହିତ ଗିନିଜ ୱାର୍ଲ୍ଡ ରେକର୍ଡରେ ତାଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସୂଚନାରେ ପ୍ରକାଶ, ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫିରେ ଇମରାନ ହାସମି ମଧ୍ୟ ନଜର ଆସିବେ। ଉଭୟ ପ୍ରଥମ ଥର ପାଇଁ ଏକ ଫିଲ୍ମରେ ଏକାଠି କାମ କରିବେ। Bureau report, Megha TV.